ଏକ୍ଜାମ୍ପଲକୁ ଆମେ ଯିବା, ଯେଉଁ ଏକ୍ଜାମ୍ପଲ ଗୁଡ଼ିକ ବା ଏକ୍ସରସାଇଜ ରିଲେଟେଡ୍ ଏକ୍ଜାମ୍ପଲ। ବର୍ତ୍ତମାନ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ। କହିଲା, if x is equal to sin t comma y is equal to sin pt comma y is equal to sin pt, କହିଲା then show that 1 minus x square into d square y by dx square minus x dy by dx plus p square y is equal to 0। ପିଲାମାନେ, ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ଠିକ ଅଛି? ତ ଫାଷ୍ଟ ପିଲାମାନେ, ମୁଁ କରିବା ପାଇଁ ପଡ଼ିବ ଅର୍ଥ ନା y ଗୋଟିଏ ଫଙ୍କସନକୁ ମୋତେ ଦୁଇଥର ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ ଏବଂ ଏଇଭଳି ଭାବରେ ମୋତେ ଆଡ଼ଜଷ୍ଟ କରି ଏଇ ଜିନିଷଟାକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଆଗେ, ଠିକ ଅଛି? Y is equal to ପିଲାମାନେ ଦେଇଛି sin pt। ତ y is equal to sin p, ଏଠୁ ବର୍ତ୍ତମାନ ଯେଉଁ t ଟା ମୁଁ କାଢ଼ିଦେବି, x is equal to sin t ଦେଇଛି, so t is equal to sin inverse x ନା ନାହିଁ? ତ ବର୍ତ୍ତମାନ p sin inverse x ମୁଁ ବସେଇ ଦେଲି। ତାହେଲେ ଏବେ y is equal to f of x ଆକାରରେ ମୋତେ ମିଳିଗଲା। ଏବେ ମୁଁ ଡିଫରେନ୍ସିଏଟ୍ କରିବି। Differentiating with respect to x, ଠିକ ଅଛି ପିଲେ? Differentiating with respect to x, ତାହେଲେ ଲେଫ୍ଟ ସାଇଡ୍ ମୋତେ ହେଇଗଲା, ମିଳିଲା କେତେ ନା dy by dx is equal to sin x ର ଡେରିଭେଟିଭ ପିଲାମାନେ ହେଉଛି କେତେ ନା cos x d by dx of x। ଠିକ ଅଛି ପିଲେ? ତାହେଲେ dy by dx ର ମୂଲ୍ୟ ପିଲାମାନେ କେତେ ମିଳୁଛି ନା dy by dx is equal to cos p sin inverse x। ଆର ପିଲାମାନେ ଡେରିଭେଟିଭ କେତେ ଆସିବ ନା p ରହିଲା। Sin inverse x ର ଡେରିଭେଟିଭ ହେଉଛି କେତେ ନା 1 by 1 minus x square ପିଲାମାନେ ହେଉଛି ରୁଟ୍ ଓଭର। ଇୟା ହେଉଛି ପିଲାମାନେ କଥା। ଆଚ୍ଛା, ମୁଁ କହିଲି ଗୋଟେ କାମ କରାଯାଉ। ଲକ୍ଷ୍ୟ କର ପିଲାମାନେ, ଯେଉଁ ପ୍ରମାଣ ଆମେ କରିଛନ୍ତି ସେ ପ୍ରମାଣରେ cos ଫସ୍ ସାଇନ୍ ଫାଇନ୍ କିଛି ନାହିଁ। ତ ଆକୁ ଯଦି ଆମେ ଆଉ ଥରେ ଡେରିଭେଟିଭ କାଢ଼ିବା, ତ ନିଶ୍ଚିତ ଭାବରେ ଆମେ ପିଲାମାନେ ଜାଣିପାରୁଛନ୍ତି କି ଆଉ ଥରେ ଡେରିଭେଟିଭ ବେଳକୁ ତ ଆମକୁ କ'ଣ ମିଳିଥିବ ନା ଆମକୁ ନିହାତି ଭାବରେ କସ୍ରୁ ପୁନର୍ବାର ସାଇନ୍ ମିଳିଥିବ, ବା ସାଇନ୍କୁ ଯଦି ଆମେ ଡେରିଭେଟିଭ କରିବା କସ୍ ମିଳିବ, କସ୍ରୁ କଲେ ସାଇନ୍ ମିଳିବ, ଏଇଭଳି ଆମକୁ ମିଳି ମିଳିକି ଯିବ। ତ ଠିକ ଅଛି, ଆମେ ଆଉ ଥରେ ଚାହିଁଲେ ତାକୁ ଡାଇରେକ୍ଟ ଡିଫରେନ୍ସିଏଟ୍ କରିପାରିବା, ନଚେତ୍ ଆମେ ତାକୁ କରିପାରିବା ପିଲାମାନେ cos p sin inverse x କୁ ସାଇନ୍ ଆକାରରେ କନଭର୍ଟ କରି ମଧ୍ୟ ତା ମୂଲ୍ୟ ବସେଇ ପାରିବା। ତା ମାନେ କହିବା କଥା ହେଉଛି କ'ଣ ପିଲାମାନେ, ଲକ୍ଷ୍ୟ କର। କହିଲା ଯେଉଁ y is equal to sin p sin inverse x ଦେଇଛି, ମୁଁ ଟିକେ ଏଇଠି ରାଇଟ୍ ସାଇଡ୍ ରଫ୍କୁ ପିଲାମାନେ ଯାଉଛି। ଏଇଟା ହେଲା ପିଲାମାନେ କେତେ ନା cos p sin inverse x ର ମୂଲ୍ୟ ବର୍ତ୍ତମାନ ମୁଁ କାଢ଼ିବା ପାଇଁ ଯଦି ଚାହିଁବି, ତାହେଲେ cos theta ହେଉଛି 1 minus sin square theta ର ରୁଟ୍ ଓଭର ନା ନାହିଁ? ତ ଯଦି ବର୍ତ୍ତମାନ ଏହା ମୋତେ ମିଳୁଛି is equal to, ବର୍ତ୍ତମାନ ମୁଁ ତାକୁ କରିପାରିବି, ଠିକ ଅଛି? ମୁଁ ଡାଇରେକ୍ଟ ଏଠି କରିଦେଉଛି, ନଚେତ୍ dy by dx is equal to ଖାତାରେ ଡାଇରେକ୍ଟ କରିଦେବା 1 minus sin square p sin inverse x ର ରୁଟ୍ ଓଭର। ତ ବର୍ତ୍ତମାନ ପିଲାମାନେ ଆମକୁ ମିଳିଲା p by 1 minus x square ର ରୁଟ୍ ଓଭର। କାହିଁକି ମୁଁ ଏମିତି ପିଲାମାନେ କଲି ନା ଆମକୁ ସେ ସାଇନ୍ କସ୍ଟାକୁ ହଟେଇବାର ଅଛି ଏବଂ ଯେଉଁ ଭ୍ୟାଲୁ ଗୁଡ଼ିକ ଆମେ ଗିଭିନ୍ ପାଇଛନ୍ତି ସେମାନଙ୍କ ମୂଲ୍ୟ ଗୁଡ଼ିକୁ ବ୍ୟବହାର କରିବାର ଅଛି। ସୋ dy by dx ଆମକୁ ପିଲାମାନେ କେତେ ମିଳିଲା ନା ରୁଟ୍ ଓଭର ଅଫ ଏଟା ହେଉଛି 1 minus sin p sin inverse x ର ହେଉଛି ହୋଲ୍ ସ୍କୋୟାର। ଏବଂ ପିଲାମାନେ, ଯେଉଁ 1 minus x square root ଓଭରଟା ତଳେ ଅଛି, ମୁଁ ତାକୁ ଏଠି ଲେଫ୍ଟ ପଟକୁ ପଠେଇ ଦେଉଛି। 1 minus x square root ଓଭରଟା ଲେଫ୍ଟ ପଟକୁ ପଳେଇ ଆସିଲା। ତ is equal to right ପଟଟା କେତେ ହେଲା? 1 ମାଇନସ୍ ଏଇଟା ପିଲାମାନେ କେତେ ଦେଖିଲ? Sin p sin inverse x ହେଲା y, ତା ମାନେ 1 ମାଇନସ୍ y square ହେଉଛି ରୁଟ୍ ଓଭର। ଠିକ ଅଛି। ତ ଏବେ ଏ ସ୍କୋୟାର ମାନଙ୍କୁ ହଟେଇବା ପାଇଁ, ଡେରିଭେଟିଭ ସୁବିଧା କରିବା ପାଇଁ ମୁଁ squaring on the both side କରିଦେଉଛି। ସ୍କୋୟାରିଂ ଅନ୍ ବୋଥ ସାଇଡ୍, ଉଭୟ ପଟରେ ପିଲାମାନେ ସ୍କୋୟାରିଂ କରିଦେଲେ କେତେ ମିଳିବ ଆମକୁ ନା ନିହାତି ଭାବରେ ମିଳିବ 1 minus x square dy by dx ର whole square is equal to 1 minus y square। ଦେଖ ପିଲାମାନେ, ଅଙ୍କଟା ଏକଦମ ତା ଷ୍ଟାଣ୍ଡାର୍ଡକୁ ପଳେଇ ଆସିଲାଣି। ଆଉ ଆମର କୌଣସି ଅସୁବିଧା ନାହିଁ, ସାଇନ୍ କସ୍ କିଛି ନାହିଁ, ସିଧା ଡିଫରେନ୍ସିଏଟ୍ କରିଦେବା। Differentiating, again differentiating with respect to x। ଯଦି ବର୍ତ୍ତମାନ ମୁଁ ଆଉ ଥରେ ଡିଫରେନ୍ସିଏଟ୍ କରୁଛି, କ'ଣ ମିଳିବ ପିଲାମାନେ? ନା ଯଦି ଆଉ ଥରେ ଡିଫରେନ୍ସିଏଟ୍ କରୁଛି, କହିଲା first function 1 minus x square ରହିଲା। First function derivative of second function, x to the power n formula ବା ଫଙ୍କସନ ଉପରେ constant formula, first function derivative of second function ହେଲା n x n minus 1 d by dx of x d by dx of dy by dx। ଠିକ ଅଛି ପିଲାମାନେ, x to the power n formula ପକେଇଲି, first function derivative of second function plus second function dy by dx ର whole square। Second function derivative of first function କେ ଦେଖିଲ ନା minus 2x is equal to 1 minus y square derivative କାଢିଲେ 1 ର derivative 0 minus 2y, minus 2y derivative of y dy by dx। ଠିକ ଅଛି ପିଲାମାନେ, ବର୍ତ୍ତମାନ କଥା ହଉଛି ପିଲାମାନେ, ମୁଁ 2 dy by dx left ପଟରୁ କମନ ନେଇଯାଉଛି। 2 dy by dx common ନେଇଯାଉଛି, ରହିଲା କେତେ ନା ରିମେନିଂ ଦେଖିପାରୁଥିବ 1 ମାଇନସ୍ x square ରହିଲା। ଡେରିଭେଟିଭ ଅଫ dy by dx ପିଲାମାନେ ମୁଁ କହିଛି କେତେ ହବ ନା d square y by dx square ହବ। ପ୍ଲସ୍ ବର୍ତ୍ତମାନ ଆମେ ଦେଲେ plus 2 dy by dx common ପଳେଇ ଆଇଛି, ତ ଏଠି ହେଲା କେତେ ସରି ମାଇନସ୍ x ରହୁଛି, ଗୋଟିଏ dy by dx ରହୁଛି, is equal to minus 2y dy by dx। ଲକ୍ଷ୍ୟ କର, ଲେଫ୍ଟ ପଟରୁ 2 ରାଇଟ୍ ପଟରୁ 2 କଟିଗଲା, dy by dx dy by dx କଟିଗଲା। ସୋ ଇମ୍ପ୍ଲାଇଜ that minus y ଟା ବାଁ ପଟକୁ ପଠେଇଦେଲେ 1 minus x square d square y by dx square minus x dy by dx, minus y ଟା ବାଁ ପଟୁ plus y is equal to 0, proof। So ପିଲାମାନେ, ବର୍ତ୍ତମାନ କଥା ହେଉଛି ଆମେ ଆକୁ ଏଇଭଳି ଭାବରେ କଲେ ଠିକ୍ ଅଛି, ମନା କରୁନାହିଁ, କିନ୍ତୁ ଏମିତି କିଛି ଆଡଜଷ୍ଟମେଣ୍ଟ କରିବା ପାଇଁ ଯଦି ତମକୁ କଷ୍ଟ ଲାଗୁଛି, ମୁଁ ତମକୁ ଆଉ ଗୋଟିଏ ବିକଳ୍ପ ବ୍ୟବସ୍ଥା କହିଦେଉଛି। କ'ଣ ପିଲାମାନେ? କହିଲା ସିମ୍ପଲ, ଆମେ ଏଠି ସିଧା ଯାହା ଡିମାଣ୍ଡ ଆମକୁ କରିଛି dy by dx ର ଭ୍ୟାଲୁ ପିଲାମାନେ ଆମେ କାଢ଼ିଦେଲେ, ଠିକ ଅଛି। ତ dy by dx ର ଭ୍ୟାଲୁ ଆମକୁ ଏଇଟା ମିଳିଗଲା। ତ ଆଉ ଗୋଟେ କ'ଣ କହିଛି ଆମକୁ ପିଲାମାନେ? କହିଲା d square y by dx square value କାଢ଼ିଦିଅ। D square y by dx square value ସେମିତି ଗୋଟେ କ'ଣ ମିଳିଯିବ। ତ ତାକୁ ସବୁ ଯଦି ଆମେ LHS ପଟରେ ବସେଇ ସଲ୍ଭ କରିଦେବା, ଟିକେ ତାକୁ ଆଡଜଷ୍ଟମେଣ୍ଟ କରିକିରି, ତ ଅଟୋମେଟିକାଲି କଟିକି ପିଲାମାନେ ଜିରୋ ହେଇଯିବ। ସେମିତି ମଧ୍ୟ ଆମେ ଚାହିଁଲେ ପ୍ରୁଭ୍ କରିପାରିବା, ଠିକ ଅଛି। So please pause the video to note it down. ଏବେ ପିଲାମାନେ ଆମେ ଏକ୍ସରସାଇଜ କି ଯିବା। ଏକ୍ସରସାଇଜର 1 ନମ୍ବର କ'ଣ କହିଛି ଆମକୁ? କହିଲା y is equal to tan inverse x ଦେଇଛି, କହିଲା ପ୍ରୁଭ୍ that, ପ୍ରମାଣ କର। ଠିକ ଏଇଭଳିଆ କ୍ୱେଶ୍ଚନ ଗୁଡ଼ିକ ପିଲାମାନେ ସବୁ ଆମେ ଯୋଉ ପୂର୍ବ ଏକ୍ଜାମ୍ପଲ କରେଇଲେ ଏକ୍ସରସାଇଜ କ୍ୱେଶ୍ଚନ ଗୁଡ଼ା, ଠିକ ସେଇଭଳି ଭାବରେ x square y2 plus 2x y1 is equal to କହିଛି 0 ହବ। ଠିକ ଅଛି ପିଲାମାନେ, ଦେଖ ଆମେ ଆକୁ ଦି ପ୍ରକାର କରିପାରିବା, ଯେମିତି ତମ ଇଚ୍ଛା। ତମେ ଯଦି ଚାହିଁବ ତାକୁ ଆଡଜଷ୍ଟମେଣ୍ଟ କର, ବା ତମେ ଯଦି ଚାହିଁବ ମୂଲ୍ୟ y1 y2 ବାହାର କରି ବସା, ଜିରୋ ମଧ୍ୟ ନିଶ୍ଚିତ ଭାବରେ ହବ। ତ ଦେଖିବା, ଠିକ ଅଛି, ମୁଁ ଗୋଟେ ତମମାନଙ୍କୁ ଦେଖେଇ ଦଉଛି। ତ ପ୍ରଥମ କଥା ହଉଛି ପିଲାମାନେ, y1 କାଢିଲେ କେତେ ଆସିବ ନା y1 ହେଲା 1 by 1 plus x square, ଠିକ ଅଛି। ଏଟା ହେଲା y1।
ସିଧା କଥା। ତ ବର୍ତ୍ତମାନ ଆକୁ ଟିକେ ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ y1 into 1 plus x square is equal to 1. Again differentiating with respect to x, ତ କେତେ ମିଳିବ ପିଲାମାନେ? First function derivative of second function plus second function derivative of first function, y1 derivative y2, is equal to ପିଲାମାନେ 0। ଟିକେ ଦେଖିଲ, ହିସାବ କରିଦେଲେ କେତେ ହେଉଛି? ତାହେଲେ 1 plus x square y2 plus 2x y1 is equal 0। ପ୍ରମାଣ ହେଇଗଲା ସିଧା ସିଧା। ତ ଯଦି ବର୍ତ୍ତମାନ ଆମେ ଚାହିଁବା, y1 ର ମୂଲ୍ୟ ପିଲାମାନେ ଆମେ ବାହାର କଲେ କେତେ ମିଳିଲା ନା ଏତିକି। ତାକୁ ବର୍ତ୍ତମାନ ଡିଫରେନ୍ସିଏଟ୍ ପିଲାମାନେ ଯଦି ଆମେ ଏଗେନ୍ ଡିଫରେନ୍ସିଏଟ୍ କରୁଛନ୍ତି, ସୋ ଆମକୁ ଡାଇରେକ୍ଟ ବି ଉତ୍ତର ମିଳିଯାଉଛି। ଆକୁ ଏଗେନ୍ ଡିଫରେନ୍ସିଏଟ୍ କରିଦେଲେ ଉତ୍ତର ମିଳିଯାଉଛି। ଯଦି ତମେ ମନେକର କହିବ କି ନାଇଁ, ଏଇଠୁ ଆମେ y2 କାଢ଼ିବା, ସୋ ନିହାତି ଭାବରେ y2 ପିଲାମାନେ ମିଳିବ କେତେ ନା ମିଳିବ ଆମକୁ ହେଉଛି କେତେ ନା 1 plus x square whole square। ଅର୍ଥ ତମକୁ ମିଳିବ ପିଲାମାନେ, ଯଦି ତମେ ହରଣ ଫର୍ମୁଲା ପକାଅ ବା 1 plus x square to the power minus 1. So y2 is equal to, sorry, this is your y1 କୁ ସଜାଡୁଛି ମୁଁ। ତ y2 is equal to n x n minus 1 d by dx of x, so is equal to ଆମର minus 2x by ଆମକୁ ମିଳିଲା 1 plus x square whole square। ପିଲାମାନେ, ଏଇଟା ହେଲା କେତେ ନା y2। ଅଙ୍କରେ ନେଇକି ବସାଅ। ଅଙ୍କରେ ବସାଇଲେ ପିଲାମାନେ LHS ପଟେ କେତେ କହୁଛି ନା 1 plus x square into y2 ହେଉଛି ପିଲାମାନେ କେତେ? Minus 2x by ହେଉଛି 1 plus x square ର whole square, ଠିକ ଅଛି, plus 2x y1 plus 2x into what is your ପିଲାମାନେ y1? ଦେଖିଲ, y1 1 by 1 plus x square। ତ ଲକ୍ଷ୍ୟ କର, this part ଗୋଟେ ଗୋଟେ କଟିଗଲା। ପ୍ଲସ୍ ଆକୁ ନେଇଯିବା, 1 plus x square minus 2x plus 2x 0 by 1 plus x square is equal to 0। ତ ଆଇଦର ତମେ ଆଡଜଷ୍ଟମେଣ୍ଟରେ କର ବା ଭ୍ୟାଲୁ ବସେଇ କର। ପିଲାମାନେ, ଯଦି ଟ୍ରିଗୋନୋମେଟ୍ରି ଫଙ୍କସନ ଥିବ ତ ଏଇଭଳି ପ୍ରୋସେସରେ କରିବ, ଭଲ ଲାଗିବ। ତ କଥା ହେଉଛି, ଯାହା ରେଜଲ୍ଟ ମିଳିବ ତାକୁ ଆମେ ଗୋଟେ ସାଇଡ୍ କରିଦେବା। ରୁଟ୍ ଓଭର ଥିଲେ ସ୍କୋୟାରିଂ କରିଦେବା, ଆଉ ଟିକେ ବେଟର ହେବ ଆମକୁ ଡେରିଭେଟିଭ କାଢ଼ିବା ପାଇଁ, ଏବଂ ଆଉ ଥରେ ଡିଫରେନ୍ସିଏଟ୍ କରିଦେବା, ଆନ୍ସର ବାହାରିଯିବ। ଯଦି ଏମିତି ବି ଅସୁବିଧା ହେଉଛି ତ ମୂଲ୍ୟ କାଢ଼ି ବସେଇକି ମଧ୍ୟ ବାହାର କରିପାରିବ। ଠିକ ଅଛି ପିଲାମାନେ, ବର୍ତ୍ତମାନ କଥା ହେଉଛି ମୁଁ 1 ନମ୍ବର ସାରିଦେଲି। ଏବେ ବର୍ତ୍ତମାନ ପିଲାମାନେ ମୁଁ 2 ନମ୍ବରକୁ ଯିବି। So please pause the video to note. 2 number question ପିଲାମାନେ ଆମକୁ କ'ଣ କହୁଛି ନା 2 ନମ୍ବର କ୍ୱେଶ୍ଚିନ୍ ଆମକୁ କହୁଛି କି if 2y is equal to x into 1 plus dy by dx, so that y2 is a constant. କ'ଣ କହିଲା ପିଲାମାନେ? କହିଲା ଆମକୁ ଗୋଟେ ଏମିତି ଫଙ୍କସନ ଦେଇଛି, କହିଲା ଦେଖାଅ y2 ଟା ହଉଛି କନଷ୍ଟାଣ୍ଟ ବୋଲି। y2 constant ମାନେ ଗୋଟେ କ'ଣ କନଷ୍ଟାଣ୍ଟ ହେଇଥିବ। ତ ପିଲାମାନେ, y2 constant ହେଇଥିବ ମାନେ ତାହେଲେ ମତେ ଗୋଟେ କଥା କୁହ, ଯଦି y2 ଟା କନଷ୍ଟାଣ୍ଟ ହୁଏ ତାହେଲେ y3 ଟା କେତେ ହବ? ତାର ଡେରିଭେଟିଭ 0। କହିଲା y2 ଟା ମୁଁ କନଷ୍ଟାଣ୍ଟ ଦେଖେଇବି, ଅର୍ଥ y3 ଟା ଯଦି 0 ହେଇଥିବ, 100% y2 ଟା କନଷ୍ଟାଣ୍ଟ ହେବା ପାଇଁ ବାଧ୍ୟ, ନହେଲେ y3 0 ହେଇପାରିବନି। ଆଇଦର y2 ମୁଁ କନଷ୍ଟାଣ୍ଟ ଦେଖାଏ ବା y3 ଯଦି 0 ଦେଖେଇଦେଲି, ତାହେଲେ ମୋତେ ନିହାତି ଭାବରେ ମୁଁ କହିପାରିବି y2 ନିହାତି ଭାବରେ ହେଇଥିବ ଆମର କନଷ୍ଟାଣ୍ଟ। ଠିକ ଅଛି, ତ ଅଙ୍କକୁ ପିଲାମାନେ ଯିବା। ତ ଅଙ୍କ କ'ଣ କହିଲା ନା differentiating with respect to x। ଯଦି x ଦ୍ୱାରା ଆମେ ଡିଫରେନ୍ସିଏଟ୍ କରିବା ପିଲାମାନେ, ବାଁ ପଟ ହେଲା 2 dy by dx is equal to, ଏଠି ପିଲାମାନେ କ'ଣ ମିଳିବ ଆମକୁ ନା ଯଦି ଆମେ ଲେଖିବା first function derivative of second function, ପିଲାମାନେ ଲକ୍ଷ୍ୟ କରିପାରୁଥିବ, 1 derivative 0, dy by dx derivative ହେଲା d square y by dx square। First function derivative of second function plus second function derivative of first function ପିଲାମାନେ ହେଉଛି 1। ତ ବର୍ତ୍ତମାନ କଥା ହେଉଛି ଇମ୍ପ୍ଲାଇଜ that କହିଲା 2 dy by dx is equal to x d square y by dx square plus 1 plus dy by ହେଉଛି ପିଲାମାନେ dx। ଠିକ ଅଛି, ତାହେଲେ ବର୍ତ୍ତମାନ କଥା ହେଉଛି ଯଦି dy by dx ଟା ମୁଁ ଏପଟକୁ ନେଇ ଆସିବି, କେତେ ମିଳିବ ନା 2 dy by dx minus dy by dx। ଠିକ ଅଛି, ଏପଟୁ ନେଇ ଆସୁଛି, ଆଗେ ଲେଖିଦେଉଛି x d square y by dx square is equal to dy by dx minus dy by ହେଉଛି dx। ସରି, ଏଠି ମୁଁ ପ୍ଲସ୍ 1 ଟା ଛାଡ଼ି ଦେଇଛି। ସୋ is equal to ପଡ଼ିଲା କେତେ ନା ଓନ୍ଲି dy by dx। ତ ବର୍ତ୍ତମାନ କଥା ହେଉଛି, ମୁଁ ଆକୁ ଆଉ ଥରେ ଡିଫରେନ୍ସିଏଟ୍ କରିଦେଉଛି। ତ again differentiating with respect to x, ଯଦି ଆଉ ଥରେ ପିଲାମାନେ ଡିଫରେନ୍ସିଏଟ୍ କରିଦେଲେ, first function derivative of second function plus second function derivative of first function ପିଲାମାନେ ହେଉଛି କେତେ ନା 1 x is equal to dy by dx derivative ପିଲାମାନେ d square y by dx square। ଲକ୍ଷ୍ୟ କର, ଲେଫ୍ଟ ଏବଂ ରାଇଟ୍ କଟିଗଲା, ମିଳିଲା x dqy by dx cube is equal to 0। ତା ଅର୍ଥ ପିଲାମାନେ କେତେ ନା x y3 is equal to 0. So y3 is equal to 0 implies y2 is equal to constant। କାହିଁକି ନା y2 ଟା constant ହେଲେ ହିଁ y3 ଟା ପିଲାମାନେ 0 ହିଁ ଆମକୁ ମିଳିବ। ତ ଏଇଟା ପିଲାମାନେ ଥିଲା 2 ନମ୍ବର କ୍ୱେଶ୍ଚିନ୍। ଏବଂ 3 ନମ୍ବର କ୍ୱେଶ୍ଚିନ୍ ତମମାନେ ପିଲେ ଦେଖିପାରୁଥିବ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି y is equal to x sin x, so that x square y2 minus 2x y1 plus x square plus 2 into y is equal to 0। ତ ଏଠି y is equal to x sin x ଦେଇଛି, ତାକୁ ଆମେ y1 କାଢିଦବା, y2 କାଢିଦବା, LHS ପଟରେ ଯାହା ଆମକୁ ଦେଇଛି ବସେଇଦବା। କ'ଣ ଦେଇଛି ପିଲାମାନେ? X square y2 minus 2x y1, y2 ର ମୂଲ୍ୟ ବସେଇଦବା, y1 ର ମୂଲ୍ୟ ବସେଇଦବା, LHS ଯେତେବେଳେ କାଲକୁଲେଟ୍ କରିଦବା, ତାହା ଆମକୁ ନିଶ୍ଚିତ ଭାବରେ ପିଲାମାନେ ମିଳିଯିବ କେତେ ନା 0। 3 ନମ୍ବରଟା ମୁଁ ତମମାନଙ୍କୁ ଦେଲି, ନିଜେ କରିବ। 4 ନମ୍ବର ଉପରେ ଟିକେ ଆମେ କଥାବାର୍ତ୍ତା ହେବା। 4 ନମ୍ବର କ୍ୱେଶ୍ଚନ ଯଦି ପିଲାମାନେ ଯିବି, କହିଲା if y is equal to e to the power m cos inverse x, କହିଲା then show that, କ'ଣ କହିଛି ଆମକୁ? Show that 1 minus x square y2 minus x y1 is equal to m square y। ଏଇଟା ପିଲାମାନେ ଆମକୁ କହିଛି। ତ ଠିକ ଅଛି, ତମ ଚଏସ୍, ଯଦି ତମେ ଚାହିଁବ y1 y2 ର ମୂଲ୍ୟ ବାହାର କରି ବସେଇ ଦବ, RHS ପ୍ରମାଣ କରିପାରିବ। ଯଦି ଆମେ ଆଡଜଷ୍ଟମେଣ୍ଟରେ କରିବା, କ'ଣ କେମିତି ପିଲାମାନେ ଦେଖିବା। ତ y is equal to ଏ ଦେଇଛି, ତ differentiating with respect to x ଅର୍ଥ y1 is equal to e to the power x d by dx of x। So this implies y1 is equal to e to the power m cos inverse x. Derivative of m cos inverse x ପିଲାମାନେ ହେଲା m by, sorry, minus m by 1 minus x square ର root over। କାହିଁକି ପିଲାମାନେ ନା cos inverse x ର ଡେରିଭେଟିଭ ହେଲା minus 1 by 1 minus x square root over, so minus ଟା m ସହିତ ମଲ୍ଟିପ୍ଲାଏ କରି ଲେଖିଦେଲି। ଏବେ ଆମେ କ'ଣ କରିବା ନା y is equal to, ମୁଁ କହିଲି e to the power ଯୋଉ ପାୱାରଟା ଅଛି m cos inverse x, ତାକୁ ଆମେ ଯେତେ ଥର ଡିଫରେନ୍ସିଏଟ୍ କଲେ ବି ସେଇ ଜିନିଷଟା ବାର ବାର ଆମକୁ ମିଳେ ମିଳେ ଚାଲୁଥିବ, କିନ୍ତୁ ପ୍ରୁଫ ପାର୍ଟରେ ଆମର ସେ ଜିନିଷଟା ଆଦୌ ନାହିଁ। ତାହେଲେ ଆମକୁ ହଟେଇବା ପାଇଁ ପଡ଼ିବ। ହଟେଇବା ପାଇଁ ହେଲେ କ'ଣ କରିବା ନା ଦେଇଛି ଗିଭେନ୍ ଇକ୍ୱେସନ୍ ବସେଇବା। So y is equal to minus my by, ତ ବର୍ତ୍ତମାନ ହେଉଛି 1 minus x square root over। ମୁଁ କ'ଣ କହିଥିଲି? ଏପଟକୁ ଏଟାକୁ ପଠେଇ ଦିଅ, y into 1 minus x square root over is equal to minus my। ତ ଅଛି, ରୁଟ୍ ଓଭର ଅଛି ପିଲାମାନେ, ସ୍କୋୟାରିଂ କରିଦେବା, ଡେରିଭେଟିଭ ସୁବିଧା ହବ। ସ୍କୋୟାରିଂ ଅନ୍ ବୋଥ ସାଇଡ୍ କରିଦେଲେ କେତେ ଆସିବ ପିଲାମାନେ? Y square into 1 minus x square is equal to minus x square ହେଲା ପ୍ଲସ୍ m square y square। ଏବେ ଆକୁ ଆଉ ଥରେ ଡିଫରେନ୍ସିଏଟିଂ କରିଦେବା। Differentiating with respect to x, ଯଦି ଆମେ ଡିଫରେନ୍ସିଏଟ୍ ପିଲାମାନେ କରିବା, କେତେ ମିଳିବ ନା first function derivative of second function। ଇଏ ଫଙ୍କସନ ଡେରିଭେଟିଭ ହେଉଛି ପିଲାମାନେ କେତେ ନା minus 2x, first function derivative of second function plus Second function derivative ପିଲାମାନେ, ଫାର୍ଷ୍ଟ ଫଙ୍କସନ ହେଉଛି ଆମର କେତେ ନା ଡେରିଭେଟିଭ ଅଫ ଫାର୍ଷ୍ଟ ଫଙ୍କସନ ହେଲା 2y dy by dx, 2y dy by dx is equal to ପିଲାମାନେ କ'ଣ ମିଳୁଛି ଆମକୁ ଲକ୍ଷ୍ୟ କର। ଏଠି ବର୍ତ୍ତମାନ ଯେଉଁ ଆମେ କାଢ଼ିଲେ first function derivative of second function plus second function derivative of first function is equal to m square ପିଲାମାନେ ଆମର ରହିଲା ବାହାରେ, y square derivative ହେଲା 2y1, ଠିକ ଅଛି, 2y1। ତ କାହିଁକି, ସରି, 2y 2y again ଆମେ ଯେତେବେଳେ କ'ଣ କରୁଛନ୍ତି ନା ଡିଫରେନ୍ସିଏଟ୍ କରୁଛନ୍ତି, ସରି ପିଲାମାନେ, ଏଇଟା ଆମର ହେଉଛି y1। ଆମେ ଫାର୍ଷ୍ଟ ଥର ଡେରିଭେଟିଭ କାଢ଼ି ସାରିଛନ୍ତି। This is your y1, this is your y1 and this is your also ହେଉଛି y1 square, this is your y1. ଏବଂ first function derivative of second function plus second function derivative of first function, y1 y2 y1 y2 ତ is equal to ଆମର କେତେ ହେଲା ନା m square, ଏଇଟା ହେଉଛି 2y y1। ତ ପିଲାମାନେ ଲକ୍ଷ୍ୟ କର, ସବୁଥର ଲେଫ୍ଟ ସାଇଡ୍ ପଟରୁ ଆମେ 2y1 ଟା କମନ ନେଇଲେ, ରହିଲା କେତେ ନା this becomes ହେଉଛି ମାଇନସ୍ xy1, କାହିଁକିନା ଅଲରେଡି 2 ପଳେଇ ଆସିଛି, ଗୋଟିଏ y1 ପଳେଇ ଆସିଛି, ରହିଲା କେତେ ନା minus xy1 plus 1 minus x square। ତ 2y1 ପଳେଇ ଆଇଛି, ରହିଲା y2 is equal to m square 2y y1। Left side ପଟରୁ 2 2, ରାଇଟ୍ ପଟରୁ 2 କ୍ୟାନସେଲ ହେଇଗଲା। ଲେଫ୍ଟ ପଟରୁ y1, right ପଟରୁ ଆମର y1 cancel. ରହିଲା କେତେ ଟିକେ ସଜାଡ଼ି ଦେଲେ ରହିଲା 1 minus x square y2 minus x y1 is equal to ପିଲାମାନେ ଆମକୁ କେତେ ମିଳିଛି ନା m square y। ଦେଖ ବର୍ତ୍ତମାନ ପିଲାମାନେ ପ୍ରୁଭ୍ ହେଇଗଲା ନା ନାହିଁ? ତ ଏମିତି ଆମେ ଚାହିଁଲେ ଆଡଜଷ୍ଟମେଣ୍ଟରେ କରିପାରିବା କିମ୍ବା ଆମେ ଚାହିଁଲେ y1 y2 ର ମୂଲ୍ୟ ଆଣିକି ଲେଫ୍ଟ ସାଇଡ୍ ପଟରେ ବସି କାଲକୁଲେସନ କରିଦେଲେ ମଧ୍ୟ m square y ମିଳିବ। ଯେମିତି କଲେ ବି ଠିକ୍, କୌଣସି ମାର୍କ କଟିବ ନାହିଁ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ ପିଲାମାନେ କରିବା ପାଇଁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କେତେ ଦେଇଛି? ସୋ ନେକ୍ସଟ କ୍ୱେଶ୍ଚିନ୍ କରିବା ପୂର୍ବରୁ please pause the video to note it down. ପିଲାମାନେ ଦେଖ, ଯୋଉ 5 ନମ୍ବରଟା ଆମକୁ ଦେଇଛି, କହିଲା if x is equal to sin t, y is equal to sin 2t, prove କରିବା ପାଇଁ ପିଲାମାନେ ଦେଇଛି 1 minus x square d square y by dx square minus x dy by dx plus 4y is equal to 0. Question ଦେଖି ପିଲାମାନେ ଜାଣିପାରୁଥିବ, ଫାଷ୍ଟ ଯୋଉ ମୁଁ ଏକ୍ଜାମ୍ପଲଟା କହିଥିଲି ପୁରା ଠିକ୍ ସେଇଭଳି ହବ ନା ନାହିଁ? ତ ଏଠି ଆମ ପିଲାମାନେ t ର ମୂଲ୍ୟ ହେଉଛି କେତେ ନା t is equal to sin inverse x। ତ y ର ମୂଲ୍ୟ କେତେ ହେଇଗଲା ନା sin 2 sin inverse x। ବାସ୍, y ର ମୂଲ୍ୟ ମିଳିଗଲା। ତମେ ଚାହିଁଲେ dy by dx ମୂଲ୍ୟ କାଢ଼ ଏବଂ ତମର dy by dx ର ମୂଲ୍ୟ କାଢ଼, sorry, d square y by dx square ମୂଲ୍ୟ କାଢ଼ ଏବଂ dy by dx ର ମୂଲ୍ୟ କାଢ଼, ତାକୁ LHS ପଟରେ ବସି ସଲ୍ଭ କର, 0 ମିଳିବ। କିମ୍ବା ମୁଁ ଯେମିତି କରେଇଥିଲି ଟିକେ ଆଡଜଷ୍ଟମେଣ୍ଟ ଯଦି କରିଦେବା ମଧ୍ୟ ଆମେ ଡାଇରେକ୍ଟ ତାକୁ ପାଇପାରିବା। ଏଟା ତମକୁ ମଧ୍ୟ ଦେଲି, ଠିକ୍ ସେଇଭଳି କରିବ। 6 ନମ୍ବର କ୍ୱେଶ୍ଚିନ୍ କି ପିଲାମାନେ ଯଦି ଯିବା, 6 ନମ୍ବର କହିଲା if y is equal to sin inverse x ର କହିଛି ହୋଲ ସ୍କୋୟାର, କହିଲା show that ବା prove that 1 minus x square y2 minus xy1 minus y is equal to 0. ଏଟାକୁ ମଧ୍ୟ ତମେମାନେ ପିଲା କରିପାରିବ, ତଥାପି ମୁଁ ଏଖନଟା କରେଇ ଦଉଛି। ଯଦି ଆମେ ଡେରିଭେଟିଭ କାଢିବା, y1 is equal to ପିଲାମାନେ କେତେ ମିଳିବ? X to the power n formula, n x n minus 1 d by dx of x, sin inverse x ହେଲା 1 by 1 minus x square root over। ଠିକ ଅଛି ପିଲେ? ତ ବର୍ତ୍ତମାନ ଏଇଟାକୁ ଏପଟକୁ ଫୋପାଡ଼ି ଦଉଛି। ଫୋପାଡ଼ିଲେ କେତେ ଆସିବ ନା y1 1 minus x square ହେଉଛି root over is equal to 2 sin inverse ହେଉଛି x। ଠିକ ଅଛି? ତ ପିଲାମାନେ ଲକ୍ଷ୍ୟ କର, sin inverse x ର ମୂଲ୍ୟ ହେଉଛି କେତେ ନା root y। Sin inverse x ର ମୂଲ୍ୟ ହେଉଛି କେତେ? Root y। Y1 ପାଖରୁ ହଟେଇ ଦବା। ସୋ ଆମକୁ ମିଳିଲା 2 root y। ତ ରୁଟ୍ ଓଭର ଏକା ଅଛି ମାନେ ସ୍କୋୟାରିଂ କରିଦିଅ, ବଢିଆ ହବ। ସ୍କୋୟାରିଂ ଅନ୍ ବୋଥ ସାଇଡ୍ କେତେ ମିଳିଲା? Y1 ର square 1 minus x square is equal to 4y।
4y। R square ହେଲା 4, y ର ରୁଟ y ର ସ୍କୋୟାର ହେଲା y। ତ again differentiating with respect to x, ଯଦି ଆମେ ଆଉ ଥରେ ଡିଫରେନ୍ସିଏଟ୍ କରିବା, କେତେ ମିଳିବ ନା first function derivative of second function, first function derivative of second function plus second function derivative of first function। ପିଲାମାନେ, ହଉଛି କେତେ ଦେଖୁନା, y1 square ହେଲା କେତେ ନା 2y1, derivative of y1 ହେଲା y2, is equal to 4y right side ରେ ଆମକୁ ଅଛି। ସୋ ବର୍ତ୍ତମାନ କଥା ହଉଛି ପିଲାମାନେ, ଯଦି ଆମେ 4y ର ଡେରିଭେଟିଭ କରିବା, this becomes ପିଲାମାନେ କେତେ ହେଇଯିବ ନା 4y1। ଆମ ପିଲାମାନେ କେତେ ମିଳିବ ନା 4y1। ଠିକ ଅଛି। ତ ଆମକୁ ବର୍ତ୍ତମାନ ପ୍ରୁଭ୍ କରିବା ପାଇଁ ପଡ଼ିବ କୋଉଟା ନା ପ୍ରୁଭ୍ କରିବା ଆମେ ଏଇଟା। ତ ଏବେ ବର୍ତ୍ତମାନ ଯଦି ଯିବା ପିଲାମାନେ, କେତେ ମିଳୁଛି ଲକ୍ଷ୍ୟ କର। ମୁଁ ବର୍ତ୍ତମାନ କ'ଣ କଲି? 2y1 ଉଭୟ ପଟରୁ କମନ ନେଇଯାଉଛି। 2y1 ପିଲାମାନେ କମନ ନେଇଲେ କେତେ ମିଳୁଛି ଲକ୍ଷ୍ୟ କର। 2y1 ପଳେଇ ଆଇଲା। ଯେତେବେଳେ ପିଲା ଆମେ ସ୍କୋୟାରିଂ ନେଇଥିବା, ଡେରିଭେଟିଭ କଲେ 100% y1, 2y1 ଟା ହିଁ କମନ ଆସିବ। ଯେତେ ଆମେ ସ୍କୋୟାରିଂ କରିବା ଏବଂ ତାକୁ ଏଗେନ୍ ଡିଫରେନ୍ସିଏଟ୍ କଲା ପରେ 2y1 ସବୁଥିରେ କମନ ପଳେଇ ଆସିବ। ସୋ 2y1 ଆସିଲା ପରେ ଏଇଟା ହେଉଛି ଆମକୁ minus x y1 minus x y1 plus 2y1 ପଳେଇ ଯାଇଛି ପିଲାମାନେ, 1 minus x square y2 plus 1 minus x square y2 is equal to ପିଲାମାନେ ହେଉଛି 4y1। ଦେଖ, y1 y1 କଟିଗଲା, ଏଠି 2 2 ଦୁନ ହେଲା 4। ତ ରହିଲା କେତେ ଆମକୁ? ସଜାଡ଼ିକି ଲେଖିଦେଲେ 1 minus x square y2 minus x y1, 2 ଟା ଏପଟୁ ପଳେଇଲେ minus 2 is equal to 0। Proof। ପିଲାମାନେ ଦେଖ, ଯେମିତି ଚାହିଁବ ତମେ କରିବା ପାଇଁ କରିପାରିବ, ପ୍ରମାଣ ହେଇପାରିବ, ତ ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ପିଲାମାନେ, ଏକ୍ସରସାଇଜ ଆମେ ଯେଉଁ ଶେଷ କୋଶ୍ଚିନ୍ କି ବର୍ତ୍ତମାନ ଯିବା, ସେ ଶେଷ କୋଶ୍ଚିନ୍ଟା ପିଲାମାନେ ଲକ୍ଷ୍ୟ କର, ତା ହେଉଛି ଆମର ଏକ୍ସରସାଇଜର ପ୍ରଥମ କୋଶ୍ଚିନ୍ ସହିତ ହେଉଛି ଆମର ସମାନ। ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଆମେ କରିଥିଲେ, 1 ନମ୍ବର କୋଶ୍ଚିନ୍, ଏକ୍ସରସାଇଜ 1 ନମ୍ବର କୋଶ୍ଚିନ୍ ଏବଂ last question both are equal, ଉଭୟ ସମାନ। ଏବଂ ଯେହେତୁ 1 ନମ୍ବର କୋଶ୍ଚିନ୍ ମୁଁ କରେଇ ଦେଇଛି ଏବଂ ଶେଷ କୋଶ୍ଚିନ୍ ମଧ୍ୟ ତୁମକୁ ଆସିବ, ଯେଉଁଭଳିଆ ଭାବରେ ମୁଁ କହିଲି ଆକୁ ପ୍ରାକ୍ଟିସ୍ କରିବ ଏବଂ ତା ସହିତ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଦେଇ ତାକୁ କରିବ। ଯେଉଁଭଳି ଭାବରେ ତୁମର ସୁବିଧା ହେଉଛି, ଆଡ଼ଜଷ୍ଟମେଣ୍ଟରେ କର କିମ୍ବା ଭ୍ୟାଲୁ କାଢ଼ି ଡାଇରେକ୍ଟ ବସେଇ ଦେଇ ମଧ୍ୟ ତୁମେ RHS ପ୍ରମାଣ କରିପାରିବ। କରିବ। ଅଙ୍କ ଗୁଡ଼ିକ ସବୁ ତୁମମାନଙ୍କ ପିଲାମାନେ